ମହାପ୍ରଭୁ ଆମକୁ ଦାଣ୍ଡରୁ ଛାଡ଼ି ତାଙ୍କ ଭବନକୁ ପଳେଇବେ, ତ ଆମକୁ ତ ବହୁତ ଦୁଃଖ ଲାଗୁଛି।
12 ଦିନର ଯାତ୍ରା ସାରି ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀକୁ ଯାଉଛନ୍ତି। ମହାପ୍ରଭୁଙ୍କ ଭକ୍ତ ଅନେକ ସେବା ଏଠାରେ କରୁଛି। ବର୍ଷାରେ ଭିଜି ଭକ୍ତ ଭାବନାରେ ଭିଜି ଯାଉଛି। ପ୍ରତିଥର ଆମେ ଦେଖିଛୁ, ଏହି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରନ୍ତି। ଆଜି ବି ମଧ୍ୟ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ବର୍ଷାରେ ଭିଜି। ମହାପ୍ରଭୁଙ୍କର ଆଜି ହେଉଛି ଶେଷ ଦିନ। ଏହି ଅନ୍ତିମ ଯାତ୍ରାରେ ମହାପ୍ରଭୁ ରତ୍ନବେଦୀକୁ ଯିବେ। ଏମାନେ ଆସି ଏଠାରେ ନୃତ୍ୟଶିଳ୍ପ କରୁଛନ୍ତି। ଆଲୋଚନା କରିବା ସେମାନଙ୍କ ସହିତ। ତୁମେ ପ୍ରତିବର୍ଷ ଆସୁଛ, ଏଠାରେ ନୃତ୍ୟ ପରିବେଷଣ କରୁଛ, ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରୁଛ। ଆଜି ହେଉଛି ଶେଷ ଦିନ, କେତେ ଦୁଃଖ ଅଛି?
ଆମେ ତ ଘୋଷଯାତ୍ରାଠୁ ଧରି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ଲାଗି ରହିଛୁ। ଆଜି ଯେହେତୁ ମହାପ୍ରଭୁ ଆମକୁ ଦାଣ୍ଡରୁ ଛାଡ଼ି ତାଙ୍କ ଭବନକୁ ପଳେଇବେ, ତ ଆମକୁ ତ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆହୁରି ଆମେ କହୁଛୁ ଯେ କେମିତି ଆଉ ବହୁତ ଶୀଘ୍ର ଆଉ ଥରେ ରଥଯାତ୍ରା ଆସୁ, ଆମେ ଆଉ ଥରେ ଆସିକି ମହାପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବୁ। ଆମେ ସମସ୍ତେ ମିଶି ମହାପ୍ରଭୁଙ୍କୁ ଏତିକି କାମନା କରୁଛୁ।
କ'ଣ କହିବ, ଆଜି ଶେଷ ସେବା କରୁଛ, ଆଉ ପୁଣି ଅପେକ୍ଷା ବର୍ଷକୁ।
ଜୟ ଜଗନ୍ନାଥ। ମୁଁ ଅନୁରାଧା ରଥ, ମାର୍କଣ୍ଡେଶ୍ୱର ସାହିରୁ ଆସିଛି। ରଥକୁ ତ ଆସିଥିଲୁ, ଭଗବାନଙ୍କ ଦୟାରୁ ଏମିତି ରଥ ଚାଲିଥାଉ, ପ୍ରତ୍ୟେକ ବର୍ଷ ହେଉଥାଉ, ଆମେ ସମସ୍ତେ ଆସି ନୃତ୍ୟ କରିଥାଉ। ଆଜି ଯେହେତୁ ଭଗବାନ ଆଡ଼ପ ମଣ୍ଡପକୁ ପଳେଇବେ, ଆଉ ଜଗନ୍ନାଥଙ୍କୁ ତ ଦର୍ଶନ କରିବା ଆଜିକା ଡେଟ୍ରେ ବହୁତ କଷ୍ଟ। ଆଜି ନୃତ୍ୟ କରିବୁ, ଜଗନ୍ନାଥଙ୍କୁ ବର୍ଷ ସାରା ପାଇଁ ମନ ଭରି ଦେଖିବୁ।
ମୁଁ ଅନୁରୋଧ କରିବି ଟିକିଏ ନୃତ୍ୟ କରିବା ପାଇଁ, ନୃତ୍ୟ ପରିବେଷଣ କରିବା ପାଇଁ। ସିଂହଦ୍ୱାର ସମ୍ମୁଖରେ ନୃତ୍ୟଶିଳ୍ପୀମାନେ ଅଛନ୍ତି ଏବଂ ପ୍ରତିବର୍ଷ ପରି ସେ ନୃତ୍ୟ ପରିବେଷଣ କରୁଛନ୍ତି। ମହାପ୍ରଭୁଙ୍କ ସେବାରେ ସେ ନିଜକୁ ସମର୍ପିତ କରିଛନ୍ତି। ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ଆଉ ଆଜି ହେଉଛି ନୀଳାଦ୍ରି ବିଜେ। ଏଇ ନୀଳାଦ୍ରି ବିଜେରେ ବି ସେମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ବର୍ଷାକୁ ଖାତିରି ନାହିଁ, ଭକ୍ତ ଏବଂ ଭଗବାନଙ୍କର ଏଇ ଯେଉଁ ଭାବ, ଏ ଭାବର ସମର୍ପିତ ଭାବରେ ସମର୍ପିତ ହୋଇ ସେ ଆଜି ତାର ସେବା କରୁଅଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆଜି ହେଉଛି ଅନ୍ତିମ ଶେଷ ଯାତ୍ରାରେ ମହାପ୍ରଭୁ ରତ୍ନବେଦୀକୁ ଯାଉଛନ୍ତି ଏବଂ ଜନ୍ମବେଦୀରୁ ରତ୍ନବେଦୀକୁ ଏ ଯାତ୍ରା ଥିଲା ମହାପ୍ରଭୁଙ୍କର ଏକ ବଡ଼ ଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁ ଦର୍ଶନ ଦେଉଥିଲେ। ରଥାରୂଢ଼ ହୋଇଥିଲେ ଚାରି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଏବଂ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଏହି ଦର୍ଶନ ସମୟରେ ଆପଣ ଦେଖିଥିବେ କେତେ ପ୍ରକାର କିଏ ଭକ୍ତ ସେବା ମହାପ୍ରଭୁଙ୍କ ନିକଟରେ କରୁଥିଲା। ଠିକ୍ ସେହିପରି ଏଠାରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ନୃତ୍ୟ ପରିବେଷଣ କରୁଛନ୍ତି। ଆଜି ଏହି ଅନ୍ତିମ ଏବଂ 12 ଦିନର ଯାତ୍ରାର ଆଜି ଶେଷ ଯାତ୍ରା ଏବଂ ପହଣ୍ଡିରେ ମହାପ୍ରଭୁ ରତ୍ନବେଦୀକୁ ଯିବେ ଏବଂ ସେଠାରେ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ହେଉଛି ଆଜିର ଶେଷ ଦିନର ଦୃଶ୍ୟ ରହିଥିଲା ସିଂହଦ୍ୱାର ସମ୍ମୁଖରେ। ପୁରୀରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଚିତ୍ତରଞ୍ଜନ କର, ଅର୍ଗସ ନ୍ୟୁଜ୍।